ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ପଶ୍ଚିମ ଓଡ଼ିଶାର ରେସିପି, ସେଟା ହେଉଛି ଚାଉଳ ବରା। ତ ଚାଉଳ ବରା ବନେଇବା ପାଇଁ ଆମକୁ ଦରକାର 1 କପ୍ ଚାଉଳ, ମୁଁ ଏଠି ଉଷୁନା ଚାଉଳ ନେଇଛି, ଆଉ 1/4 କପ୍ ବିରି। ତ ପ୍ରଥମେ ଆମେ ଗୋଟେ ଏମିତିକା ପାତ୍ର ନେଇଯିବା, ସେଥିରେ ଚାଉଳ ଆଉ ବିରିକୁ ଦେଇଦେବା ଆଉ ଆକୁ ଭଲସେ ପାଣିରେ 4-5 ଥର ଭଲସେ ଧୋଇଦେବା, ଯେଉଁ ପର୍ଯ୍ୟନ୍ତ ତାର ଷ୍ଟାର୍ଚ ଗୁଡ଼ାକ ଯେମିତି ବାହାରିଯାଏ। ମୁଁ ଏବେ ଆକୁ 3ରୁ 4 ଥର ଭଲକି ଧୋଇ ନେବି। ମୁଁ ଭଲକି 3ରୁ 4 ଥର ତାକୁ ଧୋଇ ନେଇଛି। ଏବେ ମୁଁ 5ରୁ 6 ଘଣ୍ଟା ଯାଏ ଆକୁ ବତୁରାଇବା ପାଇଁ ଛାଡ଼ିଦେବି। ବିରି ଆଉ ଚାଉଳକୁ ବତୁରେଇକିନା 5ରୁ 6 ଘଣ୍ଟା ହେଇଗଲାଣି। ଏବେ ମୁଁ ନେକ୍ସଟ ଏମିତି ଲଙ୍କା, 3ଟା କଞ୍ଚା ଲଙ୍କା ନେଇଛି ମୁଁ, ଆଉ ଅଦା। ତ ଏତିକି ନେଇକିନା ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଏମିତିକା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ଫାର୍ଷ୍ଟ ଭଲକି ଛାଣିକିନା ଚାଉଳ ଆଉ ବିରିକୁ ପକେଇଦେବି। ଗ୍ରାଇଣ୍ଡର ଜାର୍ରେ ମୁଁ ସବୁତକ ବିରି ଚାଉଳକୁ ପକେଇ ଦେଇଛି। ଏବେ ମୁଁ ସେଥିରେ ଲଙ୍କା ଆଉ ଅଦାକୁ ପକେଇ ନେଉଛି। ତ ଏବେ ଆକୁ 2ରୁ 3 ଚାମଚ ପାଣି ଦେଇକିନା ମୁଁ ପ୍ଲେନ୍ ଆକାରରେ ବାଟି ନେବି। ମୁଁ ଦେଖନ୍ତୁ, ମୁଁ ବାଟି ନେଇଛି। ଏଠି ମୁଁ 1/4 କପ୍ର ପାଣି ୟୁଜ୍ କଲି। ଆପଣଙ୍କୁ ଯଦି ଟିକେ ବେଶୀ କାଠୁଆ ଲାଗିବ, ତାହେଲେ ଆପଣ ସେଥିରେ ଟିକେ ପାଣି ଦେଇକିନା ଅଳ୍ପ ଟିକେ ସେଟାକୁ ପାଣିଆ କରିପାରିବେ। ମୁଁ ଏବେ ଏଥିରେ ଦେଉଛି ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକିନା ଭଲକି ତାକୁ ଫେଣି ନେବି, ଯେମିତିକି ଟିକେ ହାଲକା ହେଇଯିବ। ଆକୁ ମୁଁ 5ରୁ 6 ମିନିଟ୍ ଯାଏଁ ଗୋଳେଇ ନେଇଛି ଭଲକି। ଏବେ ଆକୁ ମୁଁ 5ରୁ 6 ଘଣ୍ଟା ଯାଏଁ ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେବି। ଚାଉଳ ବରାରେ ଚଟଣି ଖାଇବା ପାଇଁ ମୁଁ ଏଠି ନେଇଛି ଟମାଟର ଗୋଟେ ଆଉ ଧନିଆ ପତ୍ର, 2 3ଟା ରସୁଣ, ଅଦା ଆଉ କଞ୍ଚା ଲଙ୍କା। ତ ଆକୁ ନେଇକି ଆମେ ଟମାଟରର ଚଟଣି ପ୍ରସ୍ତୁତ କରିବା। ତ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ସେଥିରେ ମୁଁ ପାଣି ଆଡ଼୍ କରିବି ଆଉ ସେଥିରେ ଟମାଟରକୁ ଦେଇଦେବି, ଅଦା କଞ୍ଚା ଲଙ୍କାକୁ ଦେଇଦେବି, ରସୁଣକୁ ମଧ୍ୟ ଦେଇଦେବି ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ନର୍ମାଲି ଜଣେରୁ 2 ଜଣ ଖାଇବା ପାଇଁ ଚଟଣି ବନେଇଛି। ଆପଣଙ୍କର ଯେତେ ଫ୍ୟାମିଲି ମେମ୍ବର୍ସ ଥିବେ, ସେ ଅନୁସାରେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଟମାଟର ଆଉ କଞ୍ଚା ଲଙ୍କା ହେଙ୍କାଙ୍କୁ। ତ ଏବେ ଏଗୁଡ଼ାକ ରେଡ଼ି ହେଇଯାଇଛି। ଦେଖନ୍ତୁ, ଟମାଟରର ଚୋପା ଛାଡ଼ି ଯାଇଛି। ତ ମୁଁ ଏଇ ଚୋପାଟାକୁ ବାହାର କରିଦେବି ଆଉ ବାକି ତାକୁ ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ ନେଇଯାଇଛି ସବୁତକ। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଦେଇଦେବି ଆଉ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ମୁଁ ଚଟଣିଟାକୁ ବାଟି ନେଇଛି। ତ ଏବେ ଦେଖନ୍ତୁ, ଏପରି କନସିଷ୍ଟେନ୍ସିର କରିଛି ମୁଁ। ତ ଏଥିରେ ମୁଁ ଟିକେ ପାଣିକୁ ଆଡ଼୍ କରିବି। ଆପଣଙ୍କୁ ଯେତିକି କାଠୁଆ ପସନ୍ଦ, ଯେତିକି ପାଣି ପସନ୍ଦ, ସେ ଅନୁସାରେ ରଖିବେ। ଚଟଣିଟା ନର୍ମାଲି ଏମିତି ବି ଟେଷ୍ଟି ଲାଗେ। ତାପରେ ଆମେ ଏଥିରେ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେବା। ଆଉ ଗୋଟେ ଭଲକି ଗୋଳେଇ ନେବି ମୁଁ। ଚଟଣି ତ ରେଡ଼ି ହେଇଗଲା। ଚାଲନ୍ତୁ ଚାଉଳ ବରା ଛାଣି ନେବା। ଚାଉଳ ବରା ପାଇଁ ଯେଉଁ ବନେଇଥିଲି, ଆଣ ବନେଇଥିଲି, ସେଟା ଏବେ 5ରୁ 6 ଘଣ୍ଟା ପରେ ଫର୍ମେଣ୍ଟେସନ୍ ହେଇଯାଇଛି। ଏବେ ଚାଉଳ ବରା ଛାଣିବା ପାଇଁ ପ୍ରସ୍ତୁତ। ତ ଚାଲନ୍ତୁ ଛାଣିବା। ଚାଉଳ ବରା ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ତେଲକୁ ପକେଇ ନେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଆମେ ୟାକୁ ମିଡ଼ିୟମ୍ ଆଞ୍ଚରେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ଚାଉଳ ବରା ଗୁଡ଼ାକ କେତେ ଫୁଲିକି ଭଲ ଦେଖାଯାଉଛି, କଲର୍ ମଧ୍ୟ ବଢ଼ିଆ ଆସିଛି। ତ ଏଇଟା ଆମର ରେଡ଼ି ହେଇଗଲାଣି। ମୁଁ ଏଟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଆମର ପ୍ରସ୍ତୁତ ହେଇଯାଇଛି ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ତ ଆପଣ ଦେଖିଲେ ନା ଚାଉଳ ବରା କେମିତି ପ୍ରୋସେସରେ ତିଆରି ହେଉଛି। ତ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଆକୁ ଆପଣ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସ ହିସାବରେ ଟି ଟାଇମ୍ରେ ଖାଇପାରିବେ। ବହୁତ ମଜା ଲାଗେ ଆଉ ବର୍ଷା ଦିନ ତ ଆହୁରି ମଜା ଲାଗେ। ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ଗୋଟେ କଥା, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ।